ଟ୍ରେନ୍ ଭିତରେ ଝିଅଙ୍କ ଦେହରେ ହାତ ମାରୁଥିଲେ ପୋଲିସ ବାବୁ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ରେଲୱେ ପୋଲିସ ବାଲାଙ୍କ ଉପରେ। ଏ ରେଲୱେ ପୋଲିସ ବାଲାର ନାଁ ହେଉଛି ଆଶିଷ ଗୁପ୍ତା, ଯିଏକି ଟ୍ରେନ୍ ଭିତରେ ଯାତ୍ରୀମାନଙ୍କୁ ଯାଞ୍ଚ କରୁଥିଲେ। କିନ୍ତୁ ତାରି ଭିତରେ ଗୋଟିଏ ଝିଅ ସହିତ ଏମିତି କାଣ୍ଡ ଘଟାଇ ଦେଇଥିଲେ। ଏହି ପୋଲିସ ବାଲାର ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି। ହଁ ଆଜ୍ଞା, ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ଷ୍ଟେସନରେ ଯାଇ ଅଟକିଥିଲା। ସେତିକିବେଳେ ଦଳ ଦଳ ହେଇ ଷ୍ଟେସନର ପୋଲିସ ଟ୍ରେନ୍ ଉପରକୁ ଚଢ଼ି ଯାଇଥିଲେ। ଜଣ ଜଣ ଯାତ୍ରୀଙ୍କୁ ଯାଞ୍ଚ କରିବାରେ ଲାଗିଥିଲେ। କୁଆଡ଼େ ଟ୍ରେନ୍ ଭିତରେ ଗଞ୍ଜେଇ ଚାଲାଣ ହେଉଛି କି, ଟଙ୍କା ଚାଲାଣ ହେଉଛି କି, କିଛି ଅପରାଧ ହେଉଛି କି, ତାକୁ ନେଇ ସବୁ ପୋଲିସ ବାଲାମାନେ ଯାଞ୍ଚ କରିବା ଆରମ୍ଭ କରିଥିଲେ। ତାରି ଭିତରେ ଆଶିଷ ଗୁପ୍ତା ନାମକ ଏହି ପୋଲିସ ବାଲା ମଧ୍ୟ ଏହି ଡବା ଉପରକୁ ଚଢ଼ିଥିଲା। କିନ୍ତୁ ଏହି ଟ୍ରେନ୍ର ଡବାରେ ବିଶ୍ରାମ ନେଉଥିବା ସମସ୍ତ ଯାତ୍ରୀଙ୍କୁ ଜଣ ଜଣ କରି ଯାଞ୍ଚ ମଧ୍ୟ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏକୁଟିଆ ଜଣେ ଛାତ୍ରୀ ସେଇ ଟ୍ରେନ୍ରେ ଯାତ୍ରା କରୁଥିବା ବେଳେ ଏହି ପୋଲିସ ବାଲା ଜଣକ ଛାତ୍ରୀକୁ କୁଆଡ଼େ ଅଶ୍ଳୀଳ ଇଙ୍ଗିତ କରିଥିଲା। ଏମିତିକି ଛାତ୍ରୀଙ୍କୁ ଅଶ୍ଳୀଳ ଟଚ୍ ମଧ୍ୟ କରିଥିଲା, ଯାହାଫଳରେ ସେଇଠି ଅନ୍ୟମାନେ ପୋଲିସ ବାଲା ଭାବି କିଛି ନ କହିଥିବା ବେଳେ ନିଜେ ଛାତ୍ରୀ ଜଣକ କିନ୍ତୁ ପୋଲିସ ବାଲାର ହରକତ ଜାଣି ଆଉ ନିଜକୁ ସମ୍ଭାଳି ପାରିନଥିଲା। ଟ୍ରେନ୍ ଭିତରେ ହିଁ ପୋଲିସ ବାଲା ଯେଉଁ ଛାତ୍ରୀ ଦେହରେ ହାତ ଲଗାଇଥିଲା, ସେତେବେଳେ ଏହି ପୋଲିସ ଆଶିଷ ଗୁପ୍ତାର ଭିଡ଼ିଓ ମଧ୍ୟ ରେକର୍ଡ଼ିଂ କରିବା ଆରମ୍ଭ କରାଯାଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ସେଇ ଯୁବତୀ ଜଣକ ଚିତ୍କାର କରିଥିଲେ ଆଉ ଏହି ପୋଲିସ ବାଲାର ସେଇଠି ଅସଲ ଚେହେରା କ'ଣ ସମସ୍ତଙ୍କ ଆଗରେ ଧରା ପକାଇ ଦେଇଥିଲେ। ଆଉ ଶେଷରେ ନିଜ ମୋବାଇଲରେ ମଧ୍ୟ ଏହି ପୋଲିସ ବାଲାର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ଯେଉଁ ଭିଡ଼ିଓରେ ଆପଣ ନିଜେ ଦେଖିପାରୁଥିବେ ଛାତ୍ରୀ ଦେହରେ ହାତ ମାରିଲା ପରେ ଆଉ ଭୁଲ କଲା ପରେ ନିଜେ ପୋଲିସ ବାଲା କେମିତି ହାତ ଯୋଡ଼ି କ୍ଷମା ମାଗୁଛି ଏବଂ ଏ ଭିଡ଼ିଓ ନ କରି, ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ ନ କରି ଛାଡ଼ିଦେବାକୁ ମଧ୍ୟ ନେହୁରା ହେଉଛି। ଦର୍ଶକ ବନ୍ଧୁ, ଏ ପୋଲିସ ବାଲା ଜଣକ ଏମିତି କାଣ୍ଡ କରିଥିଲା। ଏକୁଟିଆ ଝିଅଟା ଟ୍ରେନ୍ରେ ଯାତ୍ରା କରୁଛି ଭାବି ତା ଦେହରେ ଏମିତି ହାତ ଲଗାଇଥିଲା, ତାକୁ ଅଶ୍ଳୀଳ ବ୍ୟବହାର କରିଥିଲା, ଅଶ୍ଳୀଳ ଇଙ୍ଗିତ କରିଥିଲା, ଏମିତିକି ଅଶ୍ଳୀଳ ଜାଗାକୁ ଟଚ୍ ମଧ୍ୟ କରିଥିଲା, ଯାହାଫଳରେ ଛାତ୍ରୀ ଜଣକ ଆଉ ସମ୍ଭାଳି ନପାରି ଏହି ପୋଲିସ ଆଶିଷ ଗୁପ୍ତାର ଭିଡ଼ିଓ ରେକର୍ଡ଼ିଂ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ। ଯାହାଫଳରେ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏହି ପୋଲିସ ବାଲାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ପରିଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା, ଏହି ପୋଲିସ ବାଲାର ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏ ନେଇ ଏହି ପୋଲିସ ବାଲା ପ୍ରତି କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଦର୍ଶକ ବନ୍ଧୁ, ଏକୁଟିଆ ଝିଅଟା ଟ୍ରେନ୍ରେ ଯାତ୍ରା କରୁଛି ବୋଲି ଏହି ପୋଲିସ ବାଲା ଜଣକ ରକ୍ଷକ ହୋଇ ଯେମିତି ଭକ୍ଷକ ସାଜି ଯାଇଥିଲା, ଝିଅ ଦେହରେ ହାତ ଲଗାଇ ତାକୁ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରିଥିଲା, ଯେଉଁଥିପାଇଁ ଏ ପୋଲିସ ବାଲା ଜଣକ ନିଜ ଭୁଲକୁ ମଧ୍ୟ ଭିଡ଼ିଓରେ ନିଜେ ମାନିଥିବା ନେଇ ଜଣାପଡ଼ିଛି। Bureau report, A1 Odia.